ଏବେ ସିଧାସଳଖ ଭଦ୍ରକ ଉପରେ ନଜର ପକାଇଦେବା ଯେ ଭଦ୍ରକରେ ସ୍ୱାଭାବିକ ହେଉଛି ସ୍ଥିତି। ଆଉ 2 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁରେ କୋହଳ କରିଦିଆଯାଇଛି। ପ୍ରଥମେ ସକାଳ 8ଟାରୁ ଦିନ 12ଟା ଯାଏଁ କର୍ଫ୍ୟୁକୁ କୋହଳ କରାଗଲା, ପରେ ଏହାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବଢ଼ାଯାଇଛି। ଦୋକାନ ବଜାର ଖୋଲିବା ପରେ ଲୋକେ ପନିପରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣୁଛନ୍ତି। ବ୍ୟାଙ୍କଗୁଡ଼ିକ ମଧ୍ୟ ସାମୟିକ ଭାବରେ ଖୋଲିଛି। ତେବେ ପୌରପାଳିକାରେ ଥିବା ସମସ୍ତ ସ୍କୁଲ କଲେଜ କିନ୍ତୁ ବନ୍ଦ ରହିଛି। ଅନ୍ୟପକ୍ଷରେ ସହରରେ ଶାନ୍ତି ଫେରାଇ ଆଣିବା ଲାଗି ପ୍ରଶାସନର ପ୍ରୟାସ ମଧ୍ୟ ଜୋରଦାର ହୋଇଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ବରିଷ୍ଠ ନାଗରିକଙ୍କ ସହିତ RDC AV ଓତା ମଧ୍ୟ ଆଲୋଚନା କରିଛନ୍ତି। ତ ଭଦ୍ରକ ହିଂସା ମାମଲାରେ ପୋଲିସ ଏଯାଏଁ ମୋଟ 80 ଜଣଙ୍କୁ ମଧ୍ୟ ଗିରଫ କରିସାରିଲାଣି। ସେମାନଙ୍କ ମଧ୍ୟରୁ 70 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ଡିଜି KV Singh ମଧ୍ୟ ଓଟିଭିକୁ ସୂଚନା ଦେଇଛନ୍ତି। ହିଂସା ନେଇ 8ଟି କେସ୍ ରୁଜୁ ହୋଇଛି। ଗିରଫ ବ୍ୟକ୍ତିଙ୍କଠାରୁ ଖଣ୍ଡା, ଭୁଜାଲି ସମେତ କିଛି ମାରଣାସ୍ତ୍ର ଏବଂ ଜ୍ୱଳନଶୀଳ ସାମଗ୍ରୀ ଜବତ କରାଯାଇଛି। ସହରରେ 2 କମ୍ପାନୀ CRPF, 2 company rapid action force ମୁତୟନ ହୋଇଛନ୍ତି। ରାଜ୍ୟ ପୋଲିସର 38 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଭଦ୍ରକ ସହର ପାଇଁ ସୋସିଆଲ ମିଡିଆ ଉପରେ ମଧ୍ୟ 48 ଘଣ୍ଟିଆ କଟକଣା ଲଗାଇ ଦିଆଯାଇଛି।
ଦେଖନ୍ତୁ, ଅଶାନ୍ତ ପରିବେଶକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହେଇଛି ପୋଲିସର ପୁଣି ପ୍ରୟାସ ଆରମ୍ଭ ହେଇଛି। ଧୀରେ ଧୀରେ ପରିସ୍ଥିତି ସୁଧୁରିବାରେ ଲାଗିଛି। ତାକୁ ଆଉ ଟିକେ ବୋଷ୍ଟିଂ କରିବା ପାଇଁ ବର୍ତ୍ତମାନ ପୋଲିସ ତାଙ୍କ ତରଫରୁ ଉଦ୍ୟମ ପୁଣି ଆରମ୍ଭ କରିଛନ୍ତି। ତ ଆମ ସହିତ ଅଛନ୍ତି ଡିଜି ଅଛନ୍ତି, ଆମେ କଥା ହେବା। ସାର୍, ଏବେ ଯେଉଁ କର୍ଫ୍ୟୁ ଥିଲା, ସେ କର୍ଫ୍ୟୁ କୋହଳ କରିବା ପାଇଁ କିଛି ଯେଉଁ ଥିଲା 12ଟା ପର୍ଯ୍ୟନ୍ତ, ତାକୁ କ'ଣ କରା?
कर्फ्यू लिफ्ट किया ଯାଇଥିଲା 8 से 12 पर्यंत, ताकू और बढ़ा दिया जाला, अब 8 से 2 पर्यंत लिफ्ट कर दिया जाइছি। टोटल टाउन रे नॉर्मलसी अच्छी, people are moving, they are going to the offices, hospital खुला अच्छी, बैंक खुला अच्छी, ATM खुला अच्छी, shops are open, people are purchasing and total there is normalcy. Only one small incident has taken place at Banchek. We have taken care of that. The person has been arrested.
Sir, ଯେଉଁ ଇଣ୍ଟରନେଟ୍ ବନ୍ଦ ହେଇଥିବା ଯୋଗୁଁ ବର୍ତ୍ତମାନ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ବ୍ୟାଙ୍କରେ ଲିଙ୍କ ଫେଲୁଅର୍ ହେଇଯାଇଛି, ତା ପାଇଁ କିଛି ଇଣ୍ଟରନେଟ୍ ଖୋଲା କରାଯିବ କି?
Let us see what technology is there. No, so bank
ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଆରେଷ୍ଟ କରାଗଲାଣି, କେତେଟା ମାମଲା ହେଇଛି, ଆଉ କିଛି କିଛି ଜିନିଷ ସାମଗ୍ରୀ କିଛି ସିଜ୍ ହେଇଛି କି?
More than 8 cases has been registered. Approximately 80 persons has been arrested and about 70 persons has been forwarded to the court and a lot of property has been recovered. Our IG will tell you in detail.